ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳିଛି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ହୋଇଛି। କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆ କଥା କହିବା ସହ ଦେଶ ଆଗଉଛି ବୋଲି କହୁଥିବା ବେଳେ ରାଜ୍ୟ ସରକାର ଗାଁର ବିକାଶର ନାରା ଦେଉଛନ୍ତି। ହେଲେ ପ୍ରକୃତରେ ଦେଶ କେତେ ଆଗେଇଛି ଏବଂ ଗାଁର କେତେ ବିକାଶ ହୋଇଛି, କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅନ୍ତର୍ଗତ ପାବୁରିଆ ପଞ୍ଚାୟତ 7 ନମ୍ବର ୱାର୍ଡ଼ର ପାହାଡ଼ି ମୂଲକର ଅପହଞ୍ଚ ଆଦିବାସୀ ଚାଷୀ ଗାଁ ସିନ୍ଦୁରଗୁଡ଼ାକୁ ଗଲେ ସବୁ ଜଳଜଳ ଦେଖାଯିବ। ସିନ୍ଦୁରଗୁଡ଼ା ଏଭଳି ଏକ ଗାଁ, ଯେଉଁ ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ପିଇବା ପାଇଁ ଚୁଆ ପାଣି ଭରସା, ରୋଗୀ ଗର୍ଭବତୀ ମାଆମାନଙ୍କ ପାଇଁ ଖଟିଆ ଡୋଳା ଭରସା। ରାସନ ସାମଗ୍ରୀ ଆଣିବା ପାଇଁ 5 କିଲୋମିଟର ଚାଲି ଚାଲି ଯାଇ ମୁଣ୍ଡରେ ବୋହି ଆଣିବାକୁ ପଡ଼ୁଛି। ତେବେ ସବୁଠାରୁ ବଡ଼ ସମସ୍ୟା ହେଲା ଗାଁ ପାଖ ନଦୀ, ଯେଉଁ ନଦୀରେ କୌଣସି ବ୍ରିଜ୍ ନାହିଁ। ବର୍ଷା ଋତୁରେ ଗ୍ରାମବାସୀ ଜଳବନ୍ଦୀ ହୋଇ ଦୀର୍ଘ ଦିନ ଧରି ଭୋକ ଉପାସରେ ରହୁଛନ୍ତି। ଗାଁରେ କୌଣସି ବିଦ୍ୟାଳୟ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। କହିବାକୁ ଗଲେ ନାହିଁ ନାହିଁର ଗାଁ ସିନ୍ଦୁରଗୁଡ଼ା, ଯେଉଁଠି ଅଛି ମାତ୍ର 22 ଆଦିବାସୀ ଚାଷୀ ପରିବାରର 142 ଜଣ ସଦସ୍ୟ ବାସ କରୁଛନ୍ତି। ଏଠାରେ ଚାଷ ହେଉଛି ମୁଖ୍ୟ। ବିଭିନ୍ନ କିସମର ପନିପରିବା ସହ ହଳଦୀ, ସୋରିଷ, ତିଳା, ମାଣ୍ଡିଆ ଚାଷ କରି ନିଜ ନିଜର ପରିବାରର ପ୍ରତିପୋଷଣ କରୁଛନ୍ତି। ଗାଁକୁ ରାସ୍ତା ନାହିଁ, ତଥାପି ଗାଁ ଲୋକ ହାର ମାନିନାହାନ୍ତି, ନିଜ କର୍ମ ଜାରି ରଖିଛନ୍ତି। ନିଜ ନିଜ ଉତ୍ପାଦିତ ଦ୍ରବ୍ୟକୁ କାନ୍ଧରେ ବୋହି 3 କିଲୋମିଟର ରାସ୍ତା ଆଣିବା ପରେ ବଜାରକୁ ବିକ୍ରି କରିବା ପାଇଁ ଗାଡ଼ିରେ ଯାଇଥାନ୍ତି। ସମସ୍ୟାର ପାହାଡ଼ ଉପରେ ଥିବା ଏହି ଗାଁ ପ୍ରତି କାହାର ନଜର ନାହିଁ। ଏମିତିକି ବର୍ଷା ଦିନରେ ଗାଁ ପାଖ ନଦୀରେ ଅତ୍ୟଧିକ ଜଳ ପ୍ରବାହିତ ହେଲେ ପ୍ରଖର ଜଳସ୍ରୋତ ଯୋଗୁଁ ଗ୍ରାମବାସୀ ଯାତାୟାତ କରି ନପାରି ନିଜ ନିଜ ଭାଗ୍ୟକୁ ଆଦରି ଏକ ପ୍ରକାର ଜଳବନ୍ଦୀ ହୋଇ ଦୀର୍ଘ ସମୟ ଘରେ ପଡ଼ି ରହିଥାନ୍ତି। ପିଇବା ପାଣି ପାଇଁ ସମସ୍ୟା କହିଲେ ନ ସରେ। ଗୋଟିଏ ଚୁଆରେ ସମସ୍ତ ଗ୍ରାମବାସୀ ନିର୍ଭରଶୀଳ। ସେହି ପାଣିରେ ଗାଧୋଇବା ଏବଂ ପିଇବା ସବୁ ଚଳାନ୍ତି। ଶିକ୍ଷା ବ୍ୟବସ୍ଥା ତାଠାରୁ ଅତି ଶୋଚନୀୟ। ଗାଁରେ ବିଦ୍ୟାଳୟଟିଏ ନାହିଁ। ଗାଁରେ 30ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। 6 ଜଣ କଲେଜରେ ପଢ଼ୁଥିବା ବେଳେ ଅନ୍ୟମାନେ ପ୍ରଥମରୁ ଦଶମ ଶ୍ରେଣୀରେ ଅନ୍ୟ ଗାଁକୁ ଚାଲି ଚାଲି ଯାଇ ପାଠ ପଢ଼ୁଛନ୍ତି। ଏତେ ସମସ୍ୟା ଥିଲେ ମଧ୍ୟ ଏହି ଗାଁ ପ୍ରତି କାହାର ନଜର ନାହିଁ। ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।